ବାଲେଶ୍ୱରରୁ ବଳଙ୍ଗା, ବିରିଡିରୁ ବାଲିଚନ୍ଦ୍ରପୁର, ଆଉ ଏବେ କେନ୍ଦ୍ରାପଡା, ସବୁଠି ପୋଲିସ୍ ବିଭାଗର ଅବହେଳାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି। ସେ ପୁରୁଷ ହୁଅନ୍ତୁ କି ମହିଳା, କେଉଁଠି ଅଭିଯୋଗ ରଖୁନି ପୋଲିସ ତ କେଉଁଠି ମୌଖିକ ସମାଧାନ କରୁଛି, ଆଉ କେଉଁଠି ଥାର୍ଡ ଡିଗ୍ରୀର ମଧ୍ୟ ଆସୁଛି ଭୟଙ୍କର ଅଭିଯୋଗ। ଅବହେଳାର ଇଏ ଧାରା ଆରମ୍ଭ ହୋଇଥିଲା ବାଲେଶ୍ୱରରୁ, ଯେତେବେଳେ ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ କରିଥିଲେ ଛାତ୍ରୀ ସୌମ୍ୟାଶ୍ରୀ ବିଶି, କିନ୍ତୁ ଇଏ ଅଭିଯୋଗକୁ ରଖିନଥିଲା ପୋଲିସ। ତାର ପରବର୍ତ୍ତୀ ସମୟରେ ବଳଙ୍ଗା ଘଟଣାକୁ ଯଦି ଦେଖିବାକୁ ଯିବା, ଏବେ ବି ପୋଲିସର ହାତ ଶୂନ। ଆଉ ଯେତେବେଳେ କିଛି ପ୍ରମାଣ ବା କୌଣସି ଦୋଷୀଙ୍କୁ ପାଇନଥିଲା ପୋଲିସ, ସେତେବେଳେ ପୀଡ଼ିତାଙ୍କ ବୟାନକୁ ପରୋକ୍ଷରେ ମିଛ ବୋଲି ଇଙ୍ଗିତ କରି ପୋଲିସ୍ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତାର ମାତ୍ର ଅଳ୍ପ କିଛି ମିନିଟ୍ ପରେ ହିଁ ପୋଲିସ୍ ବିଭାଗ ପକ୍ଷରୁ ଇଏ ଟ୍ୱିଟ୍ କରାଯାଇଥିଲା ଯେ ହୁଏତ ଇଏ ଘଟଣାରେ ଆଉ କାହାରି ସମ୍ପୃକ୍ତି ନାହିଁ। ଏବଂ ଯେଉଁଭଳି ବୟାନ ପ୍ରଥମରୁ ପୀଡ଼ିତା ଜଣକ ଦେଇ ଆସିଥିଲେ ଯେ ଇଏ ଘଟଣାରେ 3 ଜଣ ସମ୍ପୃକ୍ତ ଅଛନ୍ତି, 3 ଜଣ ତାଙ୍କୁ ଜାଳି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି, ସେ ବୟାନ ଯୋଉ ମୃତ ପୀଡ଼ିତାଙ୍କର ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ମିଛ କରିଦେଇଥିଲା ପୋଲିସ୍ ବିଭାଗ। ସେହିଭଳି ବିରିଡି ଓ ବାଲିଚନ୍ଦ୍ରପୁରରେ ଦୁଇ ଯୁବକଙ୍କ ସମସ୍ୟାର ସମାଧାନ ବଦଳରେ ପୋଲିସ୍ ବିଭାଗ ପକ୍ଷରୁ ନିର୍ଯାତନା, ଯାହାକୁ କେନ୍ଦ୍ର କରି ଜଣେ ପୀଡ଼ିତ ଯୁବକ ବିଷ ମଧ୍ୟ ପିଇ ଦେଇଥିଲେ। ଇଏ ମଧ୍ୟ ପୋଲିସ୍ ବିଭାଗର ଏକ ଅବହେଳା ଏବଂ ଦାୟିତ୍ୱହୀନତାର ଏକ ଉଦାହରଣ। ଆଉ ଶେଷରେ କେନ୍ଦ୍ରାପଡା ଠିକ ବାଲେଶ୍ୱର ଢଙ୍ଗରେ ପୋଲିସକୁ ଅଭିଯୋଗ କରିଥିଲେ ପୀଡ଼ିତା, କିନ୍ତୁ ଅଭିଯୋଗ ରଖିନଥିଲା ପୋଲିସ, କୌଣସି ସ୍ଥାୟୀ ସମାଧାନ ବି କରିନଥିଲା, ଯାହା ପାଇଁକି ପୀଡ଼ିତା ଜଣକ ଜୀବନ ହାରିଥିବା ବର୍ତ୍ତମାନ ସମୟରେ ଅଭିଯୋଗ ହେଉଛି। ଏ ସମସ୍ତ ଘଟଣାରେ ଗୋଟେ ମାତ୍ର କମନ ଫ୍ୟାକ୍ଟର ହେଉଛି ପୋଲିସର ଅବହେଳା ଓ ଦାୟିତ୍ୱହୀନତା। ପ୍ରତ୍ୟେକ ଘଟଣାରେ ସେଇ ସମାନ କ୍ଲୁ ଦେଖିବାକୁ ମିଳୁଛି ଏବଂ ପ୍ରଶ୍ନ ଉଠୁଛି ଯେ କାହିଁକି ଚେତୁନି ପ୍ରଶାସନ? ପ୍ରତ୍ୟେକ ଅଘଟଣ ପରେ ଜନତାଙ୍କର ପ୍ରବଳ ଆକ୍ରୋଶ ଆଉ ପ୍ରଶାସନର ତାଗିଦକୁ କାହିଁକି କରାଯାଉନି ଖାତିର? କେଉଁଠି ଅଭାବ ରହୁଛି? ଆଉ କଠୋର ଆକ୍ସନର ଆବଶ୍ୟକତା ଅଛି ନା ଦାୟିତ୍ୱବୋଧ ହରାଇ ବସିଛନ୍ତି ଏକଦା ଜଣାଯାଉଥିବା ସମାଜର ରକ୍ଷକ? ଗୃହ ବିଭାଗ ଅଧୀନସ୍ଥ ଆଇନ ଶୃଙ୍ଖଳା ବିଭାଗ ମୁଖ୍ୟମନ୍ତ୍ରୀ ନିଜେ ନିଜ ହାତରେ ବା ନିଜ ଅଧୀନରେ ରଖିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ମଳିନ କରିବାକୁ କିଏ ଷଡ଼ଯନ୍ତ୍ର କରୁଛି କି? କଣ ପ୍ରକୃତରେ ଇଏ ଦାୟିତ୍ୱହୀନତାର କାରଣ? କାହିଁକି ସନ୍ଦେହଜନକ ସ୍ଥିତିରେ ପୋଲିସର ଭୂମିକା? ଏ ବିପର୍ଯ୍ୟୟ ଅଭିମୁଖୀ ଆଇନ ଶୃଙ୍ଖଳା ବ୍ୟବସ୍ଥାରୁ ଯେଉଁ ଶୃଙ୍ଖଳା ବର୍ତ୍ତମାନ ସମୟରେ ହଜିଯାଇଛି, ଏ ଶୃଙ୍ଖଳାକୁ କିଏ ଫେରାଇ ଆଣିବ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।